ଆମ୍ଭ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟି ଅନ୍ତର୍ଗତ ଝିଣ୍ଟ ଶାସନ ଗ୍ରାମରେ ଭୋଇ ସାହିରେ ପାଲା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଅନ୍ୟ ମହିଳା ଉପସ୍ଥିତ ଥିଲେ। ସଭାରେ 200ରୁ ଅଧିକ ମହିଳା, ଶିଶୁ ଖୁସିର ସହ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ଉପରେ ସମସ୍ତ ଶିକ୍ଷା ଦିଆଯାଇଥିଲା। ସେଠାରେ ଡକ୍ଟର ତନ୍ମୟ ତ୍ରିପାଠୀ ସୁସ୍ଥ ମଧ୍ୟମିତ ଜୀବନ ଓ ସୁସ୍ଥ ଶିଶୁ ଜୀବନ କେତେ ମୂଲ୍ୟବାନ ଓ ସୁସ୍ଥ ରଖିବା ପାଇଁ କ'ଣ ଆବଶ୍ୟକ ତାହା ସୁଚାରୁ ରୂପେ ବୁଝାଇଥିଲେ। ଯେପରି ଶିଶୁର ମୃତ୍ୟୁ ହାର କମିବ, ଭଲ ଭାବରେ ଟୀକାକରଣ ହୋଇପାରିବ। ମାତୃତ୍ୱ ପ୍ରଭୁଙ୍କର ଶ୍ରେଷ୍ଠତମ ଓ ସୁନ୍ଦରତମ ସୃଷ୍ଟି, ଯେଉଁଠାରେ ସବୁ ସ୍ନେହର ଆରମ୍ଭ ହୋଇଥାଏ। ନିରାପଦ ମାତୃତ୍ୱ ଓ ସୁସ୍ଥ ଶିଶୁର ଜନ୍ମ ଲାଗି ଜଣେ ମାକୁ ଗର୍ଭଧାରଣ ସମୟରେ ନିଜର ସଠିକ୍ ଯତ୍ନ ନେବା ନିହାତି ଦରକାର। ସେ ବିଷୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ସହଯୋଗରେ ପାଲା ଦ୍ୱାରା ସ୍ୱାସ୍ଥ୍ୟର ସଚେତନତା ଲୋକମାନଙ୍କୁ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।